ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କ ପାଇଁ ପୁଣି ଥରେ ଆସିଲା ଏକ ବହୁତ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ଆପଣମାନେ ଟିଭି ପରଦାରେ ଦେଖିବାକୁ ପାଇବେ ଆପଣମାନଙ୍କର ପ୍ରିୟ ଫିଲ୍ମ ରାବଣ। ତେବେ ହଁ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଅନୁଭବ ମହାନ୍ତିଙ୍କର ନୂଆ ଫିଲ୍ମ ରାବଣଟି ରିଲିଜ୍ ହେବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତ ଅନୁଭବ ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ। ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅଟନ୍ତି ଅନୁଭବ ମହାନ୍ତି। ତେବେ ଅନୁଭବ ମହାନ୍ତିଙ୍କର ବର୍ତ୍ତମାନ ସମୟରେ ରିଲିଜ୍ ହେଉଥିବା କର୍ମ ଫିଲ୍ମକୁ ମଧ୍ୟ ଆପଣମାନେ ସମସ୍ତେ ଦେଖିଥିବେ। ତେବେ କର୍ମ ଫିଲ୍ମଟି ଖୁବ୍ କମ୍ ସମୟ ଭିତରେ ଅନେକ ସାରା ଲୋକପ୍ରିୟତା ହାସଲ କରିଛି। ତେବେ ଇତିହାସର ରେକର୍ଡ ଭାଙ୍ଗିଛି କର୍ମ। ତେବେ କର୍ମ ଫିଲ୍ମ ପରେ ପୁଣି ଥରେ ଏବେ ଏକ ନୂଆ ଫିଲ୍ମ ଆସୁଛି ଅନୁଭବ ମହାନ୍ତିଙ୍କର, ଯାହାର ନାଁ ରହିଛି ରାବଣ। ତେବେ ରାବଣ ଫିଲ୍ମଟି ଖୁବ୍ ପୂର୍ବରୁ ଅଲରେଡ଼ି ସୁଟିଂ ଚାଲିଥିଲା, ତାହା ମଧ୍ୟ ସରିବା ଉପରେ ଥିଲା, କିନ୍ତୁ ତାହା ଏପର୍ଯ୍ୟନ୍ତ ରିଲିଜ୍ ହୋଇପାରିନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଜାଣିବାକୁ ମିଳୁଛି ଯେ ଖୁବ୍ ଶୀଘ୍ର ଏହି ରାବଣ ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି। ତେବେ ଅନୁଭବ ମହାନ୍ତି ମଧ୍ୟ କହିଛନ୍ତି, ତାଙ୍କର ଏହି ନୂଆ ଫିଲ୍ମ କର୍ମଟିକୁ ଆପଣମାନେ ଯେତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଆପଣମାନେ ସେତେ ମାତ୍ରାରେ ଭଲ ପାଇବା ଦେବେ ସେଇ ରାବଣ ଫିଲ୍ମକୁ। ଏଥିସହିତ ଆପଣମାନେ ସମସ୍ତେ ଅନୁଭବ ମହାନ୍ତିଙ୍କର ଏଇ ନୂଆ ଫିଲ୍ମ ରାବଣ ଫିଲ୍ମରେ ଏକ ନୂଆ ରୂପରେ ଦେଖିବାକୁ ପାଇବେ। ତେବେ ଅନୁଭବ ମହାନ୍ତିଙ୍କୁ ଏହି ଫିଲ୍ମରେ ଏକ ନୂଆ ରୂପରେ ଦେଖିବାକୁ ପାଇବେ। ଏଥିସହିତ ଅନୁଭବ ମହାନ୍ତିଙ୍କର ଫିଲ୍ମ କର୍ମ ଫିଲ୍ମ ପରି ରାବଣ ଫିଲ୍ମଟି ମଧ୍ୟ ବ୍ଲକବଷ୍ଟର କରିବ ବୋଲି ତାଙ୍କର ଆଶା। ତେବେ ଆପଣମାନେ ଅନୁଭବ ମହାନ୍ତିଙ୍କର ଏଇ ନୂଆ ଫିଲ୍ମ ରାବଣ ଫିଲ୍ମ ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି? ତେବେ ଆପଣମାନଙ୍କୁ ଅନୁଭବ ମହାନ୍ତିଙ୍କର ଫିଲ୍ମ କର୍ମ ଫିଲ୍ମଟି ପସନ୍ଦ ଆସିଛି ନା ନାହିଁ, ତ ଆମକୁ କମେଣ୍ଟରେ ଜଣାନ୍ତୁ। ଅନୁଭବ ମହାନ୍ତିଙ୍କ ଫ୍ୟାନ୍ ହେଇଥିଲେ ରେଡ୍ ହାର୍ଟ କମେଣ୍ଟ କରନ୍ତୁ।